ରଞ୍ଜିତ ଭାଇ ଦକ୍ଷ, ସେ ବର୍ନରୁ ଦକ୍ଷ, କାରଣ ତାଙ୍କ ବାପା ବି ଏଠି ଡିଭିଜନାଲ କୋଅର୍ଡ଼ିନେଟର ଥିଲେ। ତାଙ୍କ ବାପା 74 ଷ୍ଟ୍ରାଇକ୍ରେ ମଧ୍ୟ ଆରେଷ୍ଟ ହେଇଥିଲେ, ତାଙ୍କ ବାପା ଜେଲରେ ଥିଲେ, ତାଙ୍କ ବାପା ପୁଣି ରିଇନଷ୍ଟିଟ୍ୟୁଟ୍ ହେଇକି ଚାକିରି କଲେ। ତେଣୁ ତାଙ୍କ ବ୍ଲଡ଼ରେ ୟୁନିୟନ୍ ଅଛି। ଏମାନେ ଯେତେ ଲୋକ ରିଟାୟାର୍ଡ଼ ହେଲେ, ଏମାନେ ସମସ୍ତେ ଆମର ବଡ଼ ଭାଇ, ଆମ ସାଙ୍ଗରେ ମିଶିକିରି ପୋଷ୍ଟ ଅନୁସାରେ ସେମାନେ ଆମକୁ ଇଜ୍ଜତ ଦେଉଥିଲେ, ସେ ଅଲଗା କଥା, କିନ୍ତୁ ଆମେ ତାଙ୍କୁ ବଡ଼ ଭାଇ ବୋଲି ଇଜ୍ଜତ ଦେଉଥିଲୁ। ୟୁନିୟନର କୌଣସି ଲସ୍ ନାହିଁ ଏଥିରେ। ରେଳବାଇରେ ଏତେ ଏକ୍ସପିରିଏନ୍ସ ଲୋକ ପଳେଇଲେ, ଏଥିରେ ରେଲୱେକୁ ଲସ୍ ହେଇପାରେ। ମୁଁ ଭାବୁଛି ରେଲୱେକୁ ଆହୁରି ଲାଭ, ଆମର ୟୁନିୟନକୁ ଆହୁରି ଲାଭ ହେବ ଯେ ଏମାନେ ଯେଉଁ 10 ଘଣ୍ଟା ରେଲୱେ ପାଇଁ କରୁଥିଲେ, ଏମାନେ ସେ 10 ଘଣ୍ଟାରୁ 8 ଘଣ୍ଟା ଆସିକିରି ପୁଣି ୟୁନିୟନ ପାଇଁ କାମ କରିବେ। ଆଉ ମୋର ଭରସା ଅଛି, ଏମାନେ ୟୁନିୟନକୁ ଆଗକୁ ନେବାରେ ଆହୁରି ବହୁତ ସହଯୋଗ କରିବେ, ଏଇଟା ମୋର ନିଶ୍ଚିତ ଭରସା ଅଛି।
କେମିତି କର୍ମମୟ ଜୀବନ ଏମାନଙ୍କର ଥିଲା ଯେଉଁମାନେ ଆଜି ଅବସର ନେଲେ?
ଏମାନଙ୍କ କର୍ମଜୀବନ ବହୁତ ସାଧାରଣ ଥିଲା। ଏମାନେ ବହୁତ ସାଧାରଣ ଭାବରେ ବଞ୍ଚୁଥିଲେ। ଏମାନଙ୍କ ନାଁ ଆପଣ କେଉଁଠି ରଞ୍ଜିତ ଭାଇ ଖାଲି କୋଅର୍ଡ଼ିନେଟର ହେଲା ପରେ ଆପଣ ତାଙ୍କ ପ୍ରଚାର ପ୍ରସାର ହେଉ କି ସ୍କାଉଟରେ ସିଏ ଥିଲେ, ତାଙ୍କର ପ୍ରଚାର ପ୍ରସାର ହେଉଥିଲା। କିନ୍ତୁ ଏମାନେ ଏତେ ସାଇଲେଣ୍ଟ ୱାର୍କର, ଏମାନେ ଅଫିସରମାନଙ୍କ ପାଖରେ ମଧ୍ୟ ବହୁତ ଗୁଡ୍ ବୁକ୍ରେ ଥିଲେ। ଆଉ ଏମାନଙ୍କର ପାରିବାରିକ ଜୀବନ ମଧ୍ୟ ବହୁତ ଶାନ୍ତିରେ କଟିଛି, ସାମାଜିକ ଜୀବନ ମଧ୍ୟ ବହୁତ ଶାନ୍ତିରେ କଟିଛି। ଏମାନେ ସବୁ ଶାନ୍ତିପ୍ରିୟ ଲୋକ। ତେଣୁ ଏମାନଙ୍କର ଆଉ ଯେଉଁ ଅବସର ଜୀବନ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆହୁରି ଭଲ ହେଉ, ଆହୁରି ମଙ୍ଗଳ ହେଉ, ଆହୁରି ଉତ୍ତରୋତ୍ତର ଉନ୍ନତି ଏମାନଙ୍କର।
ଆଜି ଯେଉଁ ଫେୟାରୱେଲ୍ ସେରିମନି ହେଲା, ଆମେ ତାଙ୍କୁ ଆଜି ବହୁତ ଗୋଟେ ଅସ୍ପିସିୟସ୍ ଦିନ, ଆମେ ତାଙ୍କୁ ୱିଶ୍ କରୁଛୁ ଯେ ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ମଙ୍ଗଳ ରଖନ୍ତୁ, ତାଙ୍କର ଯେ ଆଗରେ ଯେ ଜୀବନ ସେ ବହୁତ ସୁନ୍ଦର ଭାବରେ ଯାଉ। ଆଉ ସବୁଠୁ ବଡ଼ କଥା ମୁଁ କହିବାକୁ ଚାହିଁବି, ଯେଉଁ ଭାବରେ ସେ ଯେମିତି ଚାକିରି କରୁଛନ୍ତି ଏବଂ ୟୁନିୟନ ସାଙ୍ଗରେ ଜଡ଼ିତ ଥିଲେ, ଆମେ ବି ଆଶା କରିବୁ ସେଇ ଗାଇଡେନ୍ସ, ତାଙ୍କର ଯେ ସେଇ ମନୋବୃତ୍ତି ଲୋକଙ୍କୁ ସେବା କରିବାକୁ, ସେଇଟା ଆଗେ ବି ରହିବ। ତାଙ୍କଠୁ ଯେ ଆମେ ବହୁତ ଶିଖିବାର ଅଛି, ସେମାନେ ବହୁତ ଆମକୁ ଶିଖେଇଛନ୍ତି, ଆମକୁ ବହୁତ ସେବା ଶିଖେଇଛନ୍ତି, ଆମକୁ ଲୋକଙ୍କର କେମିତି କାମକୁ କାମ ହୁଏ ସେସବୁ ଶିଖେଇଛନ୍ତି। ସେଇ ଜିନିଷ ଆଗକୁ ବି ଆମକୁ ସେମାନେ ଗାଇଡ଼ କରିବେ ଆଉ ଭଲ ଭାବରେ ଆମକୁ ଶିଖେଇକି ଆଉ ନୂଆ ପିଲାଙ୍କୁ ଶିଖେଇକି ଗୋଟେ ଭଲ ଭାବରେ ୟୁନିୟନ କରିବା, ଲୋକଙ୍କର ଯେଉଁ ସେବା ପାଇଁ ଆମକୁ କମରେଡ଼ ପି.କେ. ପାଟଶାଣୀ ଯେ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱ ଆମେ ବହୁତ ଭଲ ରୂପରେ କରିବା ମିଶିକି।
ଖାସ କରିକି ଯଦି ରଞ୍ଜିତ ଦାସଙ୍କର କାର୍ଯ୍ୟକାଳକୁ ଦେଖିବା ୟୁନିୟନରେ କେମିତି ଆପଣ ଦେଖୁଛନ୍ତି? ଆପଣ ମଧ୍ୟ ସେଇ ପଦବୀରେ ଅଛନ୍ତି, କେମିତି ଦେଖୁଛନ୍ତି ତାଙ୍କର କାର୍ଯ୍ୟକାଳ?
ରଞ୍ଜିତ ଭାଇ, ଆମେ ରଞ୍ଜିତ ଭାଇ ମୁଁ ସବୁବେଳେ କୁହେ, ରଞ୍ଜିତ ଭାଇଙ୍କୁ ଆଜିଠୁ ନୁହେଁ, 2015ରେ ଯେତେବେଳେ ଆମେ ଜେନେରାଲ ଇଲେକ୍ସନ୍ ହେଇଥିଲା, ରଞ୍ଜିତ ଭାଇ ସାଙ୍ଗରେ ମିଶିକି ଆମେ କ୍ୟାମ୍ପେନିଂ କରିଥିଲୁ ଡୋର୍ ଟୁ ଡୋର୍। ସେତେବେଳେ ରଞ୍ଜିତ ଭାଇ ଗୋଟେ ତାଙ୍କର ମାନେ ବୁଦ୍ଧିରୁ ଗୋଟେ ଏତେ ସୁନ୍ଦର ଟେକ୍ନିକ୍ କରିଥିଲେ ଯେ ଲୋକଙ୍କର ପାଖରେ SMS ଦ୍ୱାରା ଆମେ ସେତେବେଳେ କ୍ୟାମ୍ପେନିଂ କରୁଥିଲୁ। ଗୋଟେ ସେତେବେଳେ ବଡ଼ ମୋବାଇଲ ନଥିଲା, ଛୋଟ ମୋବାଇଲ। ସେ ଛୋଟ ମୋବାଇଲରେ ଭାୟା ଥ୍ରୁ SMS, ସେଟା ରଞ୍ଜିତ ଭାଇଙ୍କର ସୋଚ। ସେଇ ରଞ୍ଜିତ ଭାଇଠୁ ସେଇ ଦିନଠୁ ଆମେ ଅନୁପ୍ରେରଣା ପାଇଛୁ। ତାପରେ ମୁଁ ଭୁବନେଶ୍ୱର ବ୍ରାଞ୍ଚ ସେକ୍ରେଟାରୀ ତାଙ୍କ ଅଣ୍ଡରରେ କାମ କରିଛୁ। ବହୁତ ଦିନ ସୁଖ ଦିନ ବି ଯାଇଛି, ବହୁତ ଆମେ ତାଙ୍କ ସାଙ୍ଗରେ ବସିକେ ଆମେ ବହୁ ବସିକେ ଘେରାଉ ବି କରିଛୁ, ବହୁତ ଅଫିସରଙ୍କ ସାଙ୍ଗରେ ମତଭେଦ ବି ହେଇଛି, ବହୁତ ଭଲ ଦିନ ବି ଯାଇଛି, ବହୁତ ସୁନ୍ଦର ଭାବରେ ଆମେ ତାଙ୍କ ଅଣ୍ଡରରେ କାମ ବି କରିଛୁ। ଏଇନା ବି ସେ ଆମ ସାଙ୍ଗରେ ଅଛନ୍ତି। ଆଉ ମୁଁ ଚାହିଁବି ରଞ୍ଜିତ ଭାଇର ଅନୁପ୍ରେରଣା ସବୁବେଳେ ରହୁ, ତାଙ୍କର ଯେ ସେବା ମନୋବୃତ୍ତି ଲୋକଙ୍କର ଉପରେ ସେ ବି ରହିକେ ଆମକୁ ବହୁତ ଭଲ ଗାଇଡେନ୍ସରେ ସେ ଆମକୁ ଭଲ ୟୁନିୟନ କରିବାକୁ ଆଉ ବି ସେ ଗାଇଡେନ୍ସ ଦେଉ।
ମୁଁ ଚିଫ୍ ଓଏସ୍ ହିସାବରେ ପର୍ସନାଲ ଡିପାର୍ଟମେଣ୍ଟରେ କାମ କରୁଥିଲି। ଆଜି ସେବାନିବୃତ୍ତି ହେଇଛି, କିନ୍ତୁ ମୁଁ ଶ୍ରମିକ ୟୁନିୟନରେ ମୋ ପିଲାବେଳରୁ ମୁଁ ଓତପ୍ରୋତ ଭାବେ ଜଡ଼ିତ, କାହିଁକିନା ଆମ ବାପା ବି ଶ୍ରମିକ ୟୁନିୟନରେ ଥିଲେ। ସେ ଗୋଟେ ମାନେ ସଂଘର୍ଷପୂର୍ଣ୍ଣ ଜୀବନ ଯାପନ କରିଛନ୍ତି ଏଇ ଶ୍ରମିକ ୟୁନିୟନ ପାଇଁ। 74 ମସିହା ଷ୍ଟ୍ରାଇକ୍ରେ ସେ ଆରେଷ୍ଟ ହେଇଛନ୍ତି ଏବଂ ଷ୍ଟ୍ରାଇକ୍ରେ ଆରେଷ୍ଟ ହୋଇ ଆମ କର୍ମୀମାନଙ୍କ ପାଇଁ କାମ କରିଛନ୍ତି। ତାଙ୍କର ନୀତିରେ ଅନୁପ୍ରାଣିତ ହୋଇ ମୁଁ ଶ୍ରମିକ ୟୁନିୟନରେ ଯୋଗ ଦେଇଛି। ଶ୍ରମିକ ୟୁନିୟନ ବାପା ଯେତେବେଳେ ୟୁନିୟନରେ ଥିଲେ, ମୁଁ ସେତେବେଳେ ପୋଷ୍ଟରିଂ କରୁଥିଲି, ପୋଷ୍ଟର ବୟ ଥିଲି। ସ୍କୁଲରେ ପଢ଼ିବା ସମୟରେ ପୋଷ୍ଟର ବୟ ଥିଲି। ସେତେବେଳୁ ଶ୍ରମିକ ୟୁନିୟନ ପ୍ରତି ମୋର ସ୍ନେହ, ଶ୍ରଦ୍ଧା, ସମ୍ମାନ ଥିଲା। ମୁଁ ଯେତେବେଳେ ଚାକିରିରେ ଯୋଗଦାନ କଲି 1986 ମସିହାରେ, ଯୋଗଦାନ କରୁ କରୁ ମୁଁ ଶ୍ରମିକ ୟୁନିୟନର ହେଡ଼କ୍ୱାର୍ଟର ବ୍ରାଞ୍ଚରେ ଟ୍ରେଜରର ପୋଷ୍ଟ ସମ୍ଭାଳିଥିଲି, କାମ କରିଥିଲି। ତତ୍ସହିତ ମୁଁ ସ୍କାଉଟ୍ ଗାଇଡ଼ ପ୍ରୋଗ୍ରାମରେ ବି ମଧ୍ୟ ପାର୍ଟିସିପେଟ୍ କରିଥିଲି। କିନ୍ତୁ ମୋର ୟୁନିୟନ ପ୍ରତି ବହୁତ ନିଷ୍ଠା ଏବଂ ସମ୍ମାନ ଥିଲା। ଯଦିଓ ମୁଁ କିଛି ଦିନ କର୍ମକର୍ତ୍ତା ରହି ବିଦାୟ ନେଇଥିଲି, କିନ୍ତୁ ୟୁନିୟନର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ, ପ୍ରତ୍ୟେକଟି ଆକ୍ଟିଭିଟିଜରେ, ପ୍ରତ୍ୟେକଟି ସଂଘର୍ଷରେ ମୁଁ ଆସି ଠିଆ ହେଇଛି। ମୋତେ ଯେତେବେଳେ 1920 ମସିହା 26 ତାରିଖ ନଭେମ୍ବର ମାସରେ ଡିଭିଜନାଲ କୋଅର୍ଡ଼ିନେଟର ହିସାବରେ ପଦ ମୋତେ ଦାୟିତ୍ୱ କାର୍ଯ୍ୟଭାର ଦେଲେ ଆମର ଜେନେରାଲ ସେକ୍ରେଟାରୀ ସମ୍ମାନିତ ପି.କେ. ପାଟଶାଣୀଜୀ, ସେତେବେଳେ ପ୍ରଥମେ ମୁଁ ଭାବିଥିଲି ଡିଭିଜନାଲ କୋଅର୍ଡ଼ିନେଟର ପୋଷ୍ଟ ପାଟଶାଣୀ ଭାଇ ଆମର ଅଛନ୍ତି, ସିଏ ମୋତେ ସହଯୋଗ କରିବେ, ମୁଁ ନିଶ୍ଚିତ ଅତିବାହିତ କରିଦେବି। କିନ୍ତୁ ତାଙ୍କର ଗୋଟେ ଗୁଣ ଦେଖିଲି, ସେ ଦାୟିତ୍ୱ ଦେଇ କେମିତି ସିଏ ମୋତେ ଦାୟିତ୍ୱ ଦେଲା ପରେ ସେ ଦୂରେଇ ଗଲେ ଜାଣି ଶୁଣିକି କି ମୁଁ ନିଜେ ସଂଘର୍ଷ କରି ମୋ ଦାୟିତ୍ୱଟାକୁ କେମିତି ସୁଚାରୁ ରୂପେ ତୁଲେଇ ପାରିବି। ସେଇଥିପାଇଁ ସେ ମୋ ଦାୟିତ୍ୱଟାକୁ କରିବା ପାଇଁ ମୋତେ ଛାଡ଼ିଦେଲେ। ମୁଁ ଦୀର୍ଘ 4.5 ବର୍ଷ କଠିନ ପରିଶ୍ରମ କରି ମୋର କର୍ମୀମାନଙ୍କୁ, ମୋ କମରେଡ଼ମାନଙ୍କୁ ସେବା ଯୋଗେଇଛି। ମୋର ୟୁନିୟନ ପାଇଁ ଉତ୍ତରୋତ୍ତର କାମ କରିବା ପାଇଁ ଚେଷ୍ଟା କରିଛି। କେତେ ଦୂର କରିପାରିଛି ନ କରିପାରିଛି ସେଟା ମୋର କର୍ମୀମାନେ କହିବେ, କିନ୍ତୁ ମୁଁ ଶୃଙ୍ଖଳିତ ଭାବରେ, ଡିସିପ୍ଲିନ୍ ଭାବରେ ଏବଂ ଶ୍ରଦ୍ଧାର ସହିତ, ସମ୍ମାନର ସହିତ, ଅନେଷ୍ଟିର ସହିତ ମୁଁ ଅର୍ଗାନାଇଜେସନକୁ, ଲୋକମାନଙ୍କୁ ସେବା ଦେବାରେ ସହାୟକ ହେଇଛି, ଚେଷ୍ଟା କରିଛି। ଆଜି ମୁଁ ସେବାନିବୃତ୍ତ ହେଉଛି, ମନରେ ଟିକେ ଦୁଃଖ ନାହିଁ, କିନ୍ତୁ କାହିଁକି କି ମୋତେ ବର୍ତ୍ତମାନ ଶ୍ରମିକ ୟୁନିୟନ ସୁଯୋଗ ଦେଇଛି ଏଇ ଶ୍ରମିକ ୟୁନିୟନରେ ରହି ଗୋଟେ କର୍ମକର୍ତ୍ତା ଭାବରେ ମୋର କମରେଡ଼ମାନଙ୍କୁ ସେବା ଦେବା ପାଇଁ। ସେଇ ଯେଉଁ କର୍ମକର୍ତ୍ତା ହିସାବରେ ମୋତେ ଚୟନ କରାଯାଇଛି, ଗତକାଲି ବୋଧେ ପରଦିନ ଚୟନ କରାଯାଇଛି, ସେଥିରେ ମୁଁ ନିଶ୍ଚିତ ଆମର ଏଇ ଶ୍ରମିକ ୟୁନିୟନ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଲୋକଙ୍କର ସେବା କରି ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୋର ଜମାରୁ ଦୁଃଖ ନାହିଁ। ନିଶ୍ଚିତ ମୁଁ ଲୋକ କର୍ମୀଙ୍କୁ ଏବଂ କର୍ମ ଆମର ରେଲୱେ ପରିବାରକୁ ମୋ ୟୁନିୟନ ମାଧ୍ୟମରେ ସେବା କରିବି।